Hello everyone, welcome to our channel. ଆଜି ଆମେ ସର୍ବନାମ ବିଷୟରେ ଆଲୋଚନା କରିବା। ସର୍ବନାମ କହିଲେ କ'ଣ ବୁଝାଯାଏ, ସର୍ବନାମର ବିଭାଗୀକରଣ କ'ଣ ରହିଛି, ତାହା ସବୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆରମ୍ଭ କରିବା ଆଜିର ଆମର ରହିଛି ଯେଉଁ ବ୍ୟାକରଣ ସର୍ବନାମ। ସର୍ବନାମ କହିଲେ କ'ଣ ନା, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ ତାହାକୁ କୁହାଯାଏ ସର୍ବନାମ। ଗୋଟିଏ ଛୋଟିଆ ବାକ୍ୟଟି ଆମେ ତାକୁ ମନେ ରଖିଲେ ସର୍ବନାମ କହିଲେ ବୁଝାପଡ଼ୁଛି ଯେ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ କରାଯାଏ ତାହାକୁ ସର୍ବନାମ କୁହାଯାଏ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଯଦି ଗୋଟିଏ ପଦରେ ବିଶେଷ୍ୟ ପଦଟି ରହିଥିବ କି ବିଶେଷଣ ପଦ ରହିଥିବ କିମ୍ବା ଯଦି ଗୋଟିଏ ବାକ୍ୟାର୍ଥ ଥିବ, ତା ପରିବର୍ତ୍ତେ ଅନ୍ୟ ଯେଉଁ ପଦଟି ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ ନା, ସେଇ ନୂତନ ପଦକୁ ସର୍ବନାମ ବୋଲି କୁହାଯାଇଥାଏ। ନା, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ। ବିଶେଷ୍ୟରେ କିପରି ପରିବର୍ତ୍ତନ ହେଉଛି ତାହା ଆମେ ପ୍ରଥମେ ଦେଖିବା। ଉଦାହରଣଟି ଦେଖିବା, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ତାଙ୍କର ଯେଉଁ ଲେଖାଯାଇଛି ତାକୁ ଅଣ୍ଡରଲାଇନ୍ କରାଯାଇଛି। ତାଙ୍କର କାହା ପାଇଁ ବ୍ୟବହାର କରାଯାଇଛି ନା, ଦଶରଥଙ୍କ ପାଇଁ। ତାଙ୍କର କହିଲେ ଆମେ କାହାର ବୁଝୁଛେ? ଦଶରଥଙ୍କର। ପୂର୍ବ ଯେଉଁ ବାକ୍ୟ ରହିଛି, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ତାଙ୍କର କହିଲେ ଦଶରଥ। ଦଶରଥ ହେଉଛନ୍ତି ବିଶେଷ୍ୟ ପଦ। ଦ୍ୱିତୀୟ ବାକ୍ୟରେ ଦଶରଥଙ୍କ ଚାରି ପୁତ୍ର ଥିଲେ ନ ଲେଖାଯାଇ ତାହା କ'ଣ ହେଇଛି? ତାଙ୍କର ଚାରି ପୁତ୍ର ଥିଲେ। ଏଇ ଯେଉଁ ପଦଟି ବ୍ୟବହାର କରାଯାଇଛି ତାଙ୍କର, ଏହା କ'ଣ କୁହାଯାଏ ନା, ଏହାକୁ ହିଁ ସର୍ବନାମ କୁହାଯାଏ। କାହିଁକି ନା, ଇଏ ପୂର୍ବ ପଦ ଯେଉଁ ରହିଛି ଦଶରଥ, ସେଇ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଇଛି। ଇଏ ହେଉଛି କ'ଣ କୁହାଯିବ ନା, ବିଶେଷ୍ୟ ପରିବର୍ତ୍ତନରେ ବ୍ୟବହାର ହୋଇଥିବାରୁ ଏ ହେଉଛି ସର୍ବନାମ ପଦ। ବିଶେଷଣ ପରିବର୍ତ୍ତନରେ କିପରି ସର୍ବନାମ ହେଉଛି ଦେଖିବା। ଅନ୍ୟ ଗୋଟିଏ ଉଦାହରଣ, କର୍ଣ୍ଣ ବଡ଼ ଦାନୀ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ। କର୍ଣ୍ଣ ବଡ଼ ଦାନୀ ଥିଲେ, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି ନା ଦାନୀ। ଦାନୀ ହେଉଛି ବିଶେଷଣ ପଦ। ଦ୍ୱିତୀୟ ବାକ୍ୟ ରହିଛି ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ। କ'ଣ ନଥିଲେ ନା ଦାନୀ ନଥିଲେ। ଦାନୀ ବଦଳରେ ତାହା ବ୍ୟବହାର କରାଯାଇଛି। ତାହା ସର୍ବନାମ ପଦଟି ଦାନୀ ବିଶେଷଣ ପଦ ପରିବର୍ତ୍ତେ ବ୍ୟବହାର କରାଯାଇଛି। ତାପରେ ଏବେ ଦେଖିବା ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମ କିପରି ହେଉଛି। ଗୋଟିଏ ଉଦାହରଣ ଦେଖ, ଗୋବିନ୍ଦ ବାବୁ ଭାରି କୃପଣ, ଏହା ସମସ୍ତେ ଜାଣନ୍ତି। ପ୍ରଥମ ଯେଉଁ ବାକ୍ୟ ରହିଛି ଗୋବିନ୍ଦ ବାବୁ ଭାରି କୃପଣ, ଏହା ସମସ୍ତେ ଜାଣନ୍ତି। ଏହା, ଏ ପଦଟି ଅଣ୍ଡରଲାଇନ୍ କରାଯାଇଛି। ଏହା କାହା ପାଇଁ ବ୍ୟବହାର କରାଯାଇଛି ନା, ଇଏ ସମ୍ପୂର୍ଣ୍ଣ ବାକ୍ୟ ପାଇଁ ବ୍ୟବହାର କରାଯାଇଛି। ଗୋବିନ୍ଦ ବାବୁ ଭାରି କୃପଣ, ଏ ବାକ୍ୟର ପରିବର୍ତ୍ତେ ଏହି ପୂର୍ଣ୍ଣ ବାକ୍ୟର ଅର୍ଥ ପରିବର୍ତ୍ତନ କରାଯାଇକି କ'ଣ ହେଇଛି, ବ୍ୟବହୃତ ହୋଇଛି ଯେ ଏହା ସମସ୍ତେ ଜାଣନ୍ତି। ଏହାକୁ କ'ଣ କୁହାଯାଏ ନା ବାକ୍ୟାର୍ଥ। ଏଇ ସମଗ୍ର ବାକ୍ୟ ତା ପରିବର୍ତ୍ତେ ଯେଉଁ ପଦଟି ବ୍ୟବହାର କରାଯାଇଛି ତାହା ହେଉଛି ସର୍ବନାମ। ଆମକୁ କ'ଣ ମନେ ରଖିବା? ସର୍ବନାମର ସଂଜ୍ଞା କ'ଣ? ସରଳ ଭାବରେ କହିଲେ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଏ। ଯେପରି ଆମେ ଉଦାହରଣ ଦେଖିଲେ, ବିଶେଷ୍ୟ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଇଛି, ବିଶେଷଣ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଇଛି ଏବଂ ବାକ୍ୟାର୍ଥ ପରିବର୍ତ୍ତନରେ ଯେଉଁ ପଦଟି ବ୍ୟବହାର କରାଯାଇଛି ତାହାକୁ ହିଁ ସର୍ବନାମ କୁହାଯାଏ।
ଏବେ ଆମେ ଆଲୋଚନା କରିବା ସର୍ବନାମର ପଦକୁ କ'ଣ କ'ଣ ଭାଗରେ ବିଭାଗୀକରଣ ବା ବିଭକ୍ତ କରାଯାଇପାରେ। ପ୍ରଥମରେ ରହିଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟରେ ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ନିର୍ଣ୍ଣୟାତ୍ମକ ସର୍ବନାମ, ସମୁଚ୍ଚୟୀ ସର୍ବନାମ, ଗୁରୁତ୍ୱାରୋପକ ସର୍ବନାମ, ଆତ୍ମବାଚକ ସର୍ବନାମ। ଏହି ଭାଗରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇପାରେ ସର୍ବନାମ ପଦକୁ। ତ ପ୍ରଥମେ ଆମେ ଆଲୋଚନା କରିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କହିଲେ କ'ଣ। ବ୍ୟକ୍ତିବାଚକ ସର୍ବନାମ, ଆମେ ସର୍ବନାମ ହେଉଛି ଯେ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଉଛି। ସେହିପରି ବ୍ୟକ୍ତିବାଚକ କହିଲେ କ'ଣ ନା ବ୍ୟକ୍ତି ପରିବର୍ତ୍ତେ ଯେଉଁ ସର୍ବନାମ ବ୍ୟବହାର ବସିଥାଏ, ବ୍ୟବହାର କରାଯାଇଥାଏ, ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କହିବା? ବ୍ୟକ୍ତିବାଚକ ବୋଲି କହିବା, ବା ଅନ୍ୟ ଅର୍ଥରେ ତାକୁ ପୁରୁଷବାଚକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ଏଇଠି ଗୋଟିଏ ବାକ୍ୟ ଲେଖାଯାଇଛି, ସଂସ୍କୃତ ସର୍ବନାମ ଅସ୍ମଦ୍, ଯସ୍ମଦ୍, ତତ୍ ଏହି ତିନୋଟିରୁ ଯଥାକ୍ରମେ ନିଷ୍ପନ୍ନ ହୋଇଛି କ'ଣ? ଅସ୍ମଦ୍ ହେଉଛି ମୁଁ, ଯୁଷ୍ମଦ୍ ତୁମ୍ଭେ, ତତ୍ ସେ। ଏହି ସର୍ବନାମ ପଦ ଗୁଡ଼ିକ କେବଳ ବ୍ୟକ୍ତିବାଚକ ସର୍ବନାମ ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି। ପୁରୁଷବାଚକ କହିଛି, ବ୍ୟକ୍ତିବାଚକ ବା ପୁରୁଷବାଚକ। ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ ନା ମୁଁ ଯାଏ, ମୁଁ ହେଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ଆମେ ବିଦ୍ୟାଳୟକୁ ପ୍ରତିଦିନ ଯାଉ, ଆମେ ହେଉଛି ପ୍ରଥମ ପୁରୁଷର ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ସେହିପରି ଦ୍ୱିତୀୟ ପୁରୁଷ ହେଲେ କ'ଣ ହେବ ନା ତୁ କୁଆଡ଼େ ଯାଉଛୁ, ତୁ ହେଉଛି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ସେହିପରି ତୃତୀୟ ପୁରୁଷ, ସେ ତା ପାଇଁ, ସେ ତା ବ୍ୟବହାର ପାଇଁ ପ୍ରଶଂସିତ ହେଲେ, ସେମାନେ ଆସନ୍ତାକାଲି କଟକ ଯିବେ। କ'ଣ ବ୍ୟବହାର କରାଯାଇଛି ନା ସେ, ସେମାନେ, ଇଏ ହେଉଛନ୍ତି କ'ଣ ନା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତାପରେ ଏବେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ଯଦି ଆମେ ସର୍ବନାମ କହିଲେ କ'ଣ ବୁଝିଛେ, ତାହେଲେ ତା'ର ବିଭାଗୀକରଣରୁ ଆମେ ସହଜରେ ଜାଣିପାରିବା ଯେ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ କାହାକୁ କୁହାଯାଏ, ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ, କି ଅନ୍ୟ ଯେଉଁ ସର୍ବନାମ ସବୁ ରହିଛି ତା'ର ବିଭାଗୀକରଣରେ ରହିଛି 9ଟି, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣୟାତ୍ମକ, ଗୁରୁତ୍ୱାରୋପକ, ତାକୁ ଆମେ ଅତି ସହଜରେ ବୁଝିପାରିବା। ପ୍ରଶ୍ନବାଚକ ଯେତେବେଳେ କୁହାଯାଉଛି ଆମେ କ'ଣ ଜାଣୁଛେ ନା ପ୍ରଶ୍ନ, ଯିଏ ପ୍ରଶ୍ନ ସୂଚକ ବା ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନ ସୂଚକ କରେ ତାହାକୁ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ। ଯଦି ପ୍ରଶ୍ନ ଆସିଥାଏ ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ, ତା ମଧ୍ୟରେ ମଧ୍ୟ ଉତ୍ତର ରହିଛି। କିପରି ନା ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନ ସୂଚକ କରେ ତାହାକୁ କ'ଣ କୁହାଯାଏ ନା ପ୍ରଶ୍ନବାଚକ। ଯେପରି କହିଲେ ବ୍ୟକ୍ତିବାଚକ ସର୍ବନାମ କ'ଣ ନା ଯିଏ ବ୍ୟକ୍ତିର ନାମ ପରିବର୍ତ୍ତେ, ବ୍ୟକ୍ତିର ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହା ହେଉଛି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ପ୍ରଶ୍ନବାଚକ କ'ଣ ଆମେ ବ୍ୟବହାର କରୁ ପ୍ରଶ୍ନ କଲାବେଳେ? କିଏ, କ'ଣ, କାହାକୁ, କାହାର, କେଉଁଠି, ଏ ଯେଉଁ ପଦ ଗୁଡ଼ିକ ଇଏ ଆମେ ପ୍ରଶ୍ନ ପଚାରିବା ବେଳେ ଏସବୁ ପଦ କ'ଣ ହୁଏ? ବ୍ୟବହୃତ ହୁଅନ୍ତି। ସେଥିପାଇଁ ଏ ପଦ ଗୁଡ଼ିକ ହେଉଛି ପ୍ରଶ୍ନବାଚକ ସର୍ବନାମ। ଉଦାହରଣ ଦେଖ, କାଲି କିଏ ଆସିବେ? କିଏ ହେଉଛି କ'ଣ? ଆମେ ପ୍ରଶ୍ନ ପଚାରୁଛେ, ସେଥିପାଇଁ କିଏ ହେଉଛି ଏକ ପ୍ରଶ୍ନବାଚକ ସର୍ବନାମ। ମୁଁ କ'ଣ କହିବି? କ'ଣ ହେଉଛି କ'ଣ? ପ୍ରଶ୍ନବାଚକ ସର୍ବନାମ, ଯିଏକି ପ୍ରଶ୍ନ ସୂଚକ କରେ, ପ୍ରଶ୍ନକୁ ସୂଚାଇ ଦିଏ କ'ଣ ପ୍ରଶ୍ନ ରହିଛି। ଦ୍ୱିତୀୟରେ ଦେଖିବା, ତୃତୀୟରେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ। ନିର୍ଦ୍ଦେଶ, ଯେଉଁ ସର୍ବନାମ କ'ଣ କରେ?
ପଦଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶତା ସୂଚିତ କରେ, ତାହାକୁ ଆମେ କ'ଣ କହିବା ନା ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ଗୋଟେ ଉଦାହରଣ ଦେଖ, ଏଇ କି ସେ ଆର୍ଯ୍ୟଭୂମି। ଏଇ କହିଲେ କ'ଣ ବୁଝାଯାଉଛି? ନିର୍ଦ୍ଦେଶ ଦେଖେଇକି କହୁଛି, ଏଇ କି ସେ ଆର୍ଯ୍ୟଭୂମି। ଏକକୁ ଆରେକ ବଳିଗଲା, ଏକକୁ ନିର୍ଦ୍ଦେଶ କହିଛି। ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଯାହା ତାହା ଯେଉଁ ବ୍ୟବହାର କରାଯାଇଛି ତାହା କ'ଣ କରିଛି? ନିର୍ଦ୍ଦେଶ ଦେଖେଇଛି, ନିର୍ଦ୍ଦେଶ ସୂଚିତ କରିଛି। ସେଥିପାଇଁ ଏଇ ପଦ ଗୁଡ଼ିକ ହେଉଛି କ'ଣ ନା ନିର୍ଦ୍ଦେଶାତ୍ମକ। କ'ଣ ରହିଛି ନା ଯେଉଁ ସର୍ବନାମ ପଦଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶ ସୂଚିତ କରିଛି ତାହା ହେଇଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଯାହା, ଏଇ, ଏକକୁ ଏସବୁ ପ୍ରଭୃତି ସର୍ବନାମ ପଦ ଗୁଡ଼ିକ ବ୍ୟବହାର ହୋଇଛି। କ'ଣ ପାଇଁ ବ୍ୟବହାର ହୋଇଛି, କିପରି ବ୍ୟବହୃତ ହୋଇଛି ନା ଅନ୍ୟ ବିଶେଷ୍ୟ ପଦ ଗୁଡ଼ିକୁ ନିର୍ଦ୍ଦେଶ କରିବାରେ ଏଇସବୁ ପଦ ଗୁଡ଼ିକ କ'ଣ କରନ୍ତି ନା ସାହାଯ୍ୟ କରିଥାନ୍ତି। ତେଣୁ ଏଇ, ଏକକୁ, ଯାହା ଏ ହେଉଛନ୍ତି ସମସ୍ତେ ନିର୍ଦ୍ଦେଶାତ୍ମକ ସର୍ବନାମ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ? ସମ୍ବନ୍ଧବାଚକ ବା ଆପେକ୍ଷିକ କହିଛି ନା ଯେଉଁ କେତେକ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି। ଆପେକ୍ଷିକ କ'ଣ? ଯେଉଁ ପଦ ଅନ୍ୟ ଏକ ପଦର ବା ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ଯିଏ ପରସ୍ପରକୁ ଅପେକ୍ଷା କରନ୍ତି, ଯେଉଁ ପଦ ଅନ୍ୟ ଏକ ପଦକୁ ନିଜର ଭାବର ବ୍ୟକ୍ତ ପାଇଁ ଅପେକ୍ଷା କରେ, ଏଥିରୁ କୌଣସି ଗୋଟିକର ବିନା ବାକ୍ୟର ଅର୍ଥ ସ୍ପଷ୍ଟ ହୁଏ ନାହିଁ। ଆକୁ ସହଜରେ ବୁଝିବା ପାଇଁ ଆମେ ପ୍ରଥମେ ଗୋଟେ ଉଦାହରଣ ଦେଖିବା। ଯେ ଦେଶ ଯାଇ ସେ ଫଳ ଖାଇ। ଯେ ସେ କ'ଣ ରହିଛି? ଯେ ଦେଶ ଯାଇ ଫଳ ଖାଇ କହିଲେ ବାକ୍ୟଟି କ'ଣ ହେଉଛି? ଭାବ ବ୍ୟକ୍ତ ହେଉନାହିଁ। ଯଦି କହିବା ଦେଶ ଯାଇ ସେ ଫଳ ଖାଇ, ଏହା ମଧ୍ୟ ବାକ୍ୟ କ'ଣ ହେଉଛି? ପୂର୍ଣ୍ଣତା ଲାଭ କରୁନାହିଁ। ଯେ ଆଉ ସେ ଉଭୟ କ'ଣ କରୁଛନ୍ତି? ଭାବର ବ୍ୟକ୍ତ ପାଇଁ କ'ଣ କରୁଛନ୍ତି ନା ପରସ୍ପରକୁ ଅପେକ୍ଷା କରୁଛନ୍ତି। ଗୋଟିକର ବିନା ଆମେ ଯଦି ଦେଖିଲେ, ଗୋଟିକର ବିନା ଅନ୍ୟ ବାକ୍ୟର ଅର୍ଥ କ'ଣ ହେବ? ସ୍ପଷ୍ଟ ହେବ ନାହିଁ। ଯଦି ଯେ ଆମେ ରଖିବାନି, ଖାଲି କହିବା ଦେଶ ଯାଇ ସେ ଫଳ ଖାଇ, ବାକ୍ୟଟି କ'ଣ ହେଉଛି? ସ୍ପଷ୍ଟତା ଆସୁନାହିଁ। ଯେ ପରିଶ୍ରମ କରେ ସେ ଫଳ ଖାଏ। ଯାହା ହେବାର ଥିଲା ତାହା ହିଁ ହେଲା। ଯାହା, ତାହା, ଯାର, ତାର, ଏ ସମସ୍ତେ କ'ଣ ନା ଅପେକ୍ଷା କରୁଛନ୍ତି ଅନ୍ୟ ଏକ ପଦକୁ। ସେଥିପାଇଁ ଏ ପଦଗୁଡ଼ିକୁ ସର୍ବନାମିକ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ସମ୍ବନ୍ଧବାଚକ ବା ଆପେକ୍ଷିକ କ'ଣ ପାଇଁ କୁହାଯାଏ? ଇଏ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି, ସେଥିପାଇଁ ଏହାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କୁହାଯାଏ। ପରବର୍ତ୍ତୀ ରହିଛି ଅନିଶ୍ଚୟବାଚକ ସର୍ବନାମ କାହାକୁ କୁହାଯାଏ? ଅନିଶ୍ଚୟବାଚକ କ'ଣ ନା ଯେଉଁ ସର୍ବନାମ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହାକୁ ଅନିଶ୍ଚୟ କୁହାଯାଏ। ଯେଉଁଥିରେ ନିଶ୍ଚିତତା ନଥାଏ। କେହି ଜଣେ ଆସୁଅଛି, କେହି କହିଲେ ଆମେ କ'ଣ ବୁଝିବା? ବ୍ୟକ୍ତିର ସ୍ପଷ୍ଟ ଧାରଣା ହେଉନାହିଁ। ପାଣିରେ କିଛି ଭାସୁଛି, କିଛି କହିବା ଦ୍ୱାରା ଆମେ କ'ଣ ବୁଝୁଛେ? ଏଠାରେ ବସ୍ତୁର ମଧ୍ୟ ଧାରଣା ହେଉନାହିଁ। କେଉଁ ବସ୍ତୁ ଭାସୁଛି କିଛି ଧାରଣା ହେଉଛି କି? କିଛି ଧାରଣା, କିଛି ସ୍ପଷ୍ଟତା ନାହିଁ। ସେଥିପାଇଁ କେହି, କିଛି ଇଏ ହେଉଛନ୍ତି ଅନିଶ୍ଚୟବାଚକ ସର୍ବନାମ। ପରବର୍ତ୍ତୀ ରହିଛି ନିର୍ଣ୍ଣୟାତ୍ମକ ସର୍ବନାମ କହିଲେ କ'ଣ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ କୁହାଯାଏ। ଯେଉଁ ପଦ କ'ଣ କରିବ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। ମାଧବୀ ଅପର୍ଣ୍ଣା ଦୁଇ ଭଉଣୀ ଉଭୟ ଦେଖିବାକୁ ସୁନ୍ଦର। ଉଭୟ ହେଉଛି କ'ଣ ନା ନିର୍ଣ୍ଣୟାତ୍ମକ ସର୍ବନାମ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସବୁ ହେଉଛି ନିର୍ଣ୍ଣୟାତ୍ମକ ସର୍ବନାମ। କେଉଁ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି ନା ଉଭୟ କହିଲେ ମାଧବୀ ଆଉ ଅପର୍ଣ୍ଣା। ସବୁ କହିଲେ ମୁଁ ତାଙ୍କ ବିଷୟରେ ସବୁ ଜାଣେ। କାହା ବିଷୟରେ ନା ତାଙ୍କ ବିଷୟରେ। ଯେଉଁ କୁହାଯାଇଛି ଇଏ ନିର୍ଣ୍ଣୟ କରୁଥିବାରୁ, ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଥିବାରୁ ତାକୁ କ'ଣ କୁହାଗଲା ନା ନିର୍ଣ୍ଣୟାତ୍ମକ ସର୍ବନାମ। ଅତି ସହଜ ଜିନିଷ। ସର୍ବନାମ ବୁଝିଲେ ସର୍ବନାମର କ'ଣ ବିଭାଗୀକରଣ ରହିଛି ଏବଂ ତା'ର ସଂଜ୍ଞା କ'ଣ ସହଜରେ ବୁଝିହେବ। ସେହିପରି ସମୁଚ୍ଚୟୀ ସର୍ବନାମ କହିଲେ କ'ଣ? ଯେଉଁ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ କ'ଣ କରେ ନା ଯୋଗ କଲେ, ତାହାକୁ ସମୁଚ୍ଚୟୀ ସର୍ବନାମ କୁହାଯିବ। ଏହି ସର୍ବନାମକୁ କ'ଣ କୁହାଯିବ? ସମୁଚ୍ଚୟୀ ସର୍ବନାମ କ'ଣ କରୁଛନ୍ତି ନା ଦୁଇଟି ବାକ୍ୟ ଥିବ ତାକୁ ଯୋଗ କରୁଛନ୍ତି, ସଂଯୋଗ କରୁଛନ୍ତି, ସେଥିପାଇଁ ତା ନାଁ ହେଇଛି ସମୁଚ୍ଚୟୀ ସର୍ବନାମ। ଏହି ସର୍ବନାମ ସମୁଚ୍ଚୟୀ ସର୍ବନାମ ସର୍ବନାମ ପଦର ମଧ୍ୟ କାମ କରେ। ଆଉ କ'ଣ କାମ କାର୍ଯ୍ୟ କରେ ନା ଅବ୍ୟୟ ପଦ ଯେଉଁ ରହିଛି ସେ ଅବ୍ୟୟ ପଦର ମଧ୍ୟ କାର୍ଯ୍ୟ କରିଥାଏ। ଉଦାହରଣଟି ଦେଖ, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏପରି ଲୋକ ନାହିଁ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ହେଉଛି କ'ଣ? ଦୁଇଟି ବାକ୍ୟ। କିଏ ଯୋଗ କରିଛି ନା ଯେ ଦ୍ୱାରା, ଯେ ଯେଉଁ ଲେଖାଯାଇଛି ଦୁଇଟି ବାକ୍ୟକୁ କ'ଣ କରିଛି ନା ଯୋଗ କରିଛି। ଏହାକୁ ସମୁଚ୍ଚୟୀ ସର୍ବନାମ କୁହାଯାଏ। ଅଥବା ଆଉ କ'ଣ କହିବା ତାକୁ? ଇଏ ଏଇ ସମୁଚ୍ଚୟୀ ସର୍ବନାମ ଅବ୍ୟୟର କାର୍ଯ୍ୟ ମଧ୍ୟ କରିଥାନ୍ତି। ଅବ୍ୟୟ ପଦ ଯେଉଁ ରହିଛି ତାର କାର୍ଯ୍ୟ ମଧ୍ୟ କରିଥାନ୍ତି। ନେକ୍ସଟ ରହିଛି ଗୁରୁତ୍ୱାରୋପକ ସର୍ବନାମ। ଗୁରୁତ୍ୱାରୋପକ କ'ଣ ନା ଯିଏ ଗୁରୁତ୍ୱ ଆରୋପ କରେ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୁଏ ତାର ନାମ କ'ଣ ନା ଗୁରୁତ୍ୱାରୋପକ ସର୍ବନାମ। ଗୁରୁତ୍ୱାରୋପକ ହେଉଛି କ'ଣ ନା ଗୁରୁତ୍ୱ ଆରୋପ। ଯିଏ ବିଶେଷ୍ୟ ପଦର ଗୁରୁତ୍ୱକୁ ବ୍ୟବହୃତ ହୁଏ, ଯିଏ ବିଶେଷ୍ୟ ପଦର ଗୁରୁତ୍ୱ ପାଇଁ ବ୍ୟବହୃତ ହୁଏ ତାହାକୁ କୁହାଯିବା ଗୁରୁତ୍ୱାରୋପକ ସର୍ବନାମ। ସତ୍ୟବାଦୀ ନିଜେ ଏହି କଥା ଲେଖିଛି। ରାମବାବୁ ବଳେ ଆସି ପହଞ୍ଚିବେ। ସତ୍ୟବାଦୀ, ରାମବାବୁ ବିଶେଷ୍ୟ। ସେ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ପାଇଁ କ'ଣ ବ୍ୟବହାର କରାଯାଇଛି ନା ନିଜେ, ବଳେ, ଆପେ। ଇଏ ହେଉଛି ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୋଇଥିବାରୁ ଏହାକୁ ଗୁରୁତ୍ୱାରୋପକ ସର୍ବନାମ କୁହାଯାଏ। ଏ ହେଲା କ'ଣ ନା ସତ୍ୟବାଦୀ ନିଜେ ଏ କଥା ଲେଖୁଛି, ନିଜେ ହେଇଯାଉଛି ଏଇଠି ଗୁରୁତ୍ୱାରୋପକ ସର୍ବନାମ। ଯଦି ଆମେ ଏହି ସର୍ବନାମକୁ ନେବା ନିଜେ, ଆଉ ଗୋଟେ ବାକ୍ୟ କହିବା, ନିଜେ ନିଜ କାମ କର, ନିଜେ ନିଜକୁ ଜାଣ, ସେଇ ନିଜେ ବ୍ୟବହାର କରାଯାଇଛି। କିନ୍ତୁ ନିଜେ ଯେତେବେଳେ ଗୁରୁତ୍ୱାରୋପକ ହେଉଛି, ଏହି ବାକ୍ୟରେ କ'ଣ ହେଉଛି ନା ନିଜେ ନିଜ କାମ କର, ଏହା ହେଉଛି କ'ଣ ନା ବ୍ୟକ୍ତିବାଚକ ସର୍ବନାମ ହେଉଛି। ଆମକୁ ଦେଖିବାକୁ ପଡ଼ିବ ନିଜେ ଯେଉଁ ପଦଟି ରହିଛି ସର୍ବନାମ ପଦ, ଯେତେବେଳେ କୁହାଯାଉଛି ସତ୍ୟବାଦୀ ନିଜେ ଏହି କଥା ଲେଖିଛି, ସେଥିରେ ହେଉଛି ଏହା ହେଉଛି ଏକ ଗୁରୁତ୍ୱାରୋପକ ସର୍ବନାମ। କିନ୍ତୁ ଆମେ ଅନ୍ୟ ଗୋଟିଏ ଉଦାହରଣ ନେଇ ଦେଖିବା, ନିଜେ ନିଜ କାମ କର, ଏଠାରେ ଗୁରୁତ୍ୱ କଥା କୁହାଯାଉନି, ଏଠାରେ କାହା କଥା କୁହାଯାଉଛି? ବ୍ୟକ୍ତିବାଚକ କଥା କୁହାଯାଇଛି, ବ୍ୟକ୍ତି କଥା କୁହାଯାଇଛି। ସେଥିପାଇଁ କ'ଣ ହେବ ନା ଏହା ହେଉଛି ବ୍ୟକ୍ତିବାଚକ ସର୍ବନାମ। ଯହିଁ, ତହିଁ, କାହୁଁ, ସେଥି, ଏଥି, ଏଣେ, ତେଣେ, ଏସବୁ ହେଉଛନ୍ତି ସର୍ବନାମ ପଦ। ଆତ୍ମବାଚକ ସର୍ବନାମ କହିଲେ କ'ଣ? ନିଜେ, ନିଜକୁ, ନିଜର, ନିଜ ଦ୍ୱାରା, ଏଇ ଯେଉଁ ସର୍ବନାମ ପଦ ରହିଛି, ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯିବ?
ଆତ୍ମବାଚକ ସର୍ବନାମ। ନିଜେ ନିଜ କାମ କର, ନିଜ କଥା କୁହାଯାଇଛି, ବ୍ୟକ୍ତିବାଚକ କଥା କୁହାଯାଇଛି। ଯେତେବେଳେ ଏହି ସର୍ବନାମ ପଦ ନିଜେ, ନିଜକୁ, ନିଜର ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ କୁହାଯିବ, ସେତେବେଳେ କ'ଣ ହେବ? ତାହା ଆତ୍ମବାଚକ ସର୍ବନାମ। ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ କୁହାଯାଇଛି। ଉଦାହରଣ ଦେଖ, ସେ ରାଜନୀତିରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି। ନିଜେ ନିଜକୁ, ଏହା ହେଉଛି ଆତ୍ମବାଚକ ସର୍ବନାମ। ଟ୍ରେନରେ ଯାତ୍ରା କଲାବେଳେ ନିଜେ ନିଜର ଜିନିଷପତ୍ର ଧ୍ୟାନ ଦେବା ଉଚିତ। ନିଜେ ନିଜର କ'ଣ ହେବ? ନିଜେ ନିଜର ହେଉଛି ଆତ୍ମବାଚକ ସର୍ବନାମ। ସର୍ବନାମ ଆମେ ବୁଝିଲେ ସର୍ବନାମ କାହାକୁ କୁହାଯାଏ। ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ହେବ ନା, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ତାହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ କ'ଣ ହେଇଥାଏ ନା ବ୍ୟବହୃତ ହୋଇଥାଏ। ତାର ବିଭାଗୀକରଣ, ତାର ବିଭକ୍ତ କ'ଣ କରାଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଜିର ଆଲୋଚନା ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.